ଦେଖନ୍ତୁ, ମାଛ ବାମ୍ଫା କରିବା ପାଇଁ ମାଛ 2 ପିସ୍ ମାଛ ନେଇଛି। ମାଛରେ ହଳଦୀ ଲୁଣ ଗୋଳେଇ ଦେଇଛି। ତା ଦେହରେ ଟିକେ ଲେମ୍ବୁ ଦେଇଦେବା। ଲେମ୍ବୁ ଦେଇ ସାରିକିରି ଆରେ ମସଲା ଦେଇଦେବା। ମସଲାରେ ମୁଁ ରଖିଛି ସୋରିଷ, ଜିରା, ଲଙ୍କା ଆଉ ରସୁଣ, ପିଆଜ। ଦେଖନ୍ତୁ, ଆକୁ ପୁରା ଏମିତିକିରି ସୋରିଷ ତାକୁ ଟିକେ ଭିଜେଇ ଦେବା। ଅଧଘଣ୍ଟେ ପାଖାପାଖି ଭିଜେଇକି ରଖିବେ। ନହେଲେ ଏମିତି ଭିଜେଇକିରି ରଖିବା। ଅଧଘଣ୍ଟେ ଭିଜେଇକି ରଖି ସାରିଲା ପରେ ଏପଟରେ ମୋର ମାଛ ଭଜା ହେଉଛି ମାଛ ତରକାରୀ ପାଇଁ। ଟିକେ ଲଙ୍କା ଗୁଣ୍ଡ ପକେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଟିକେ କଞ୍ଚା ଟମାଟୋ, ଗୋଟେ କଞ୍ଚା ଲଙ୍କା ଆକୁ ଦେଇକିରି ଟିକେ ଗୋଳେଇ ଦେବେ। ଗୋଳେଇ ଦେବେ ଏମିତିକିରି। ଗୋଳେଇକି ଆକୁ ଛାଡ଼ିଦେବେ ଅଧଘଣ୍ଟାଏ। ଅଧଘଣ୍ଟାଏ ପରେ ମୁଁ ବାମ୍ଫଟା କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ତାର 15 ମିନିଟ୍ ପରେ ଟିକେ ସୋରିଷ ତେଲ ଦେଇଦେବେ, 2 ଚାମଚ ମତନ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଦେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ତାକୁ ଆଉ ଥରେ ଭଲକରି ଗୋଳେଇ ଦେବେ। ତାକୁ ଗୋଳେଇକିରି 15 ମିନିଟ୍ ଫ୍ରେଶ୍ ଛାଡ଼ିଦେବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଅଧଘଣ୍ଟା ହେଇଗଲାଣି ୟାକୁ ମାଛଟାକୁ ରଖିଦେଇଥିଲି ମାଛ ବାମ୍ଫ କରିବା ପାଇଁ। ଏଠି କରେଇ ବସେଇ ଦେଇଛି। କରେଇ ବସେଇ ସାରିଲା ପରେ ମାଛ ଗୁଡ଼ାକୁ ନେବେ, ମାଛ ଗୁଡ଼ାକୁ ପକାଇଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲିମ୍ରେ ରଖିବେ। ଆକୁ କ'ଣ କରିବେ ନା, ତା ଉପରକୁ ଢାଳିଦେବେ। ଢାଳିଦେବେ। ଆପଣଙ୍କ କଞ୍ଚା ଲଙ୍କା ଟିକେ ତା ଉପରେ ଦେଇଦେବେ। ତାପରେ କଞ୍ଚା ସୋରିଷ ତେଲ 2 ଚାମଚ ଟିକେ ଭଲକିରି 2 ଚାମଚ ପାଖାପାଖି ପକାଇଦେବେ। ମୋର ଯେହେତୁ ଛୋଟ ଚାମଚ, ମୁଁ ଏଥିରେ 4 ଚାମଚ ପକାଉଛି। ଏମିତି ଉପରେ ପକାଇବେ।
ଦେଖନ୍ତୁ, ଏଟାକୁ 4 ଚାମଚ ପକାଇ ଦେଇକିରି ଇଏ ପୁରାକୁ ସ୍ଲିମ୍ରେ ରଖିକିରି ଆକୁ ଘୋଡ଼େଇ ଦେବେ ପୁରା, ଯେମିତି ପାଣି ମରିଲା ଯାଏ, ପୁରା ମସଲାଟା ଯେମିତି ପୁରା ମାଛ ସାଙ୍ଗରେ ଲାଗିଯିବ। ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ମାଛଟା ହେଇଯିବ। ଆକୁ ଟିକିଏ ଘୋଡ଼େଇ ଦେବେ। ଦେଖନ୍ତୁ, ଆଜି ଆମର ମୁଁ ଏଠି ମାଛ ତରକାରୀ କରିକି ରଖିଦେଇଛି, ପତଳା ଝୋଳ, ଏଠି ସାଲଡ଼, ଏଠି ଭଜା, ଏଠି ତ ଭାତ ଅଛି। କାରଣ ମୋ ରୋଷେଇ ସରିଗଲା। ତା ଦେଖନ୍ତୁ ସାଙ୍ଗମାନେ, ଅଧଘଣ୍ଟା ହେଇଗଲାଣି। ମୁଁ ଏଥିରିକା ବାହାର କରୁଛି ପ୍ଲେଟ୍ଟା। ଦେଖନ୍ତୁ, ମାଛ ପୁରା ତେଲ ପୁରା ଉପରକୁ ଉଠିଗଲାଣି, କଲର୍ କେମିତି ଚେଞ୍ଜ ହେଇଗଲାଣି। ଆପଣ ଟିକେ ଦେଖିକିରି ମାରିକି ଦେଖିଦେବେ, ମାଛଟା ପୁରା ସିଝି ଯାଇଛି। ଆମର ଏଥରିକ ମାଛଟା, ବାମ୍ଫା ମାଛ ପୁରା ରେଡ଼ି ଖାଇବା ପାଇଁ। ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବେ। ଆଉ ଏଇଟା ମାନେ ବହୁତ ଟେଷ୍ଟି ଲାଗେ। ଆକୁ ଗରମ ଗରମ ଭାତ ସହିତ ଗରମ ଗରମ ଖାଇବେ, ବହୁତ ଟେଷ୍ଟି। ଆଉ ଯେହେତୁ ମାଛଟା ଭଜା ହେଉନି, କଞ୍ଚା ମାଛଟା, ତା ଫ୍ଲେଭର ଆଉ ସୋରିଷ ତେଲର ଫ୍ଲେଭର, ସୋରିଷ ମସଲାର ଫ୍ଲେଭର ପୁରା ଦାରୁଣ ଲାଗେ ଖାଇବା ପାଇଁ। ଦେଖିବେ, ଟେଷ୍ଟ କରିବେ। ମୋର ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦେଖନ୍ତୁ ସାଙ୍ଗମାନେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ବେଲ୍ ଆଇକନ୍ ବଟନ୍ ଆସିବ, ତା ଉପରେ ପ୍ରେସ୍ କରିବାକୁ ଭୁଲିବେନି, ଯେହେତୁ ଆପଣମାନଙ୍କର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ। ବାଏ।
ଏହି ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାପରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।